କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ। ପତ୍ନୀ ଶ୍ରେୟା କହିଲେ, ଗତ 24 ଘଣ୍ଟାରେ ହ୍ୟୁମାନଙ୍କ ସ୍ୱାସ୍ଥ୍ୟରେ ଆସୁନି ସୁଧାର। ସ୍ୱାସ୍ଥ୍ୟାବସ୍ଥା ନେଇ ଡାକ୍ତରଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଆଲୋଚନା। ପୀତବାସ ପଣ୍ଡା ହତ୍ୟା ମାମଲା ଟିଆଇ ପରେଡ୍ ପାଇଁ ବ୍ରହ୍ମପୁର ମଣ୍ଡଳ କାରାଗାରରେ ମାଜିଷ୍ଟ୍ରେଟଙ୍କ ସହ ପୋଲିସ ଓ ସାକ୍ଷୀ ପହଞ୍ଚିଲେ। ଚିଣ୍ଟୁ ଯୋଗୀ କୁରପତିଙ୍କର ହେବ ଅଭିଯୁକ୍ତ ଚିହ୍ନଟ ପ୍ରକ୍ରିୟା। ଜଗତସିଂହପୁର ସାତପୁରା ଧନୀପୁରରେ ପୋଲିସ ଚଢ଼ାଉ, 18 ଜଣଙ୍କୁ ଉଠାଇ ନେଲା ପୋଲିସ। ସେପଟେ ବେରାମପୁର ବସ୍ତିରେ ଜେସିବି ଲଗାଇ ସନ୍ଦିଗ୍ଧ ବାଂଲାଦେଶୀଙ୍କ ଘର ଭାଙ୍ଗିଲା ପ୍ରଶାସନ। ସେପଟେ କେନ୍ଦ୍ରାପଡ଼ାରେ ବଢ଼ିଲା ସୁରକ୍ଷା। ବାଂଲାଦେଶୀ ଥିବା ସନ୍ଦେହରେ ଗରାପୁର ଛକରେ ଚାଲିଛି ଜୋରଦାର ଚେକିଂ। ବାଂଲାଦେଶ ହିଂସା ମାମଲାରେ ଶେଖ ହସିନାଙ୍କୁ ଫାଶୀ ଦଣ୍ଡ ରାୟ ଶୁଣାଇଲେ ବାଂଲା ଆନ୍ତର୍ଜାତୀୟ କ୍ରାଇମ୍ ଟ୍ରିବ୍ୟୁନାଲ। ପୂର୍ବତନ ଗୃହମନ୍ତ୍ରୀଙ୍କ ସହ ପୋଲିସ ଆଇଜିଙ୍କୁ ବି ମୃତ୍ୟୁ ଦଣ୍ଡାଦେଶ। ନରସଂହାର ମାମଲାରେ କୋର୍ଟଙ୍କ ବଡ଼ ରାୟ। ପୋଲିସକୁ ବସ୍ ଯାଞ୍ଚ କ୍ଷମତା ପ୍ରତ୍ୟାହାର ଦାବି। ନଚେତ ଡିସେମ୍ବର 1ରେ ଚକା ଜାମ୍ କରିବାକୁ ଘରୋଇ ବସ୍ ମାଲିକ ସଂଘର ଚେତାବନୀ। ସଂଘ ସମ୍ପାଦକ ଦେବେନ୍ଦ୍ର ସାହୁଙ୍କ ସୂଚନା। ରାଜ୍ୟ ପରିବହନ ଆୟୁକ୍ତଙ୍କୁ ଭେଟି ଦିଆଯାଇଛି ଦାବିପତ୍ର। 25ରେ ସଂଘଗୁଡ଼ିକ ସହ ହେବ ଆଲୋଚନା। ବିଜେପିର ବରିଷ୍ଠ ପଦାଧିକାରୀ ବୈଠକ। ରାଜ୍ୟ କାର୍ଯ୍ୟାଳୟରେ ସଭାପତି ମନମୋହନ ସାମଲ ନୂଆ ଟିମ୍ ମଧ୍ୟରେ ଆଲୋଚନା। କିଛି ସମୟ ପରେ ବିଧାୟକ ସାଂସଦଙ୍କ ବୈଠକ। ମୁଖ୍ୟମନ୍ତ୍ରୀ ପ୍ରଭାରୀ ଉପସ୍ଥିତ। ମୋବାଇଲ ଚୋରି କରୁଥିଲା ଲୁଟେରା, ଧରା ପକାଇଦେଲା face detection app. Sex racket kingpin Sunil Meher ସହଯୋଗୀ ଅମିତ ବାରିକକୁ ବାନ୍ଧିଲା ଜିଆରପି ଥାନା ପୋଲିସ। ରାଜ୍ୟରେ 13ରୁ ଅଧିକ ଛିନତାଇ ମାମଲାରେ ସାମିଲ। ତୃତୀୟ ଶ୍ରେଣୀ ଛାତ୍ର ପଢ଼ିବେ ଏଆଇ ପାଠ। ସାରା ଦେଶରେ ଲାଗୁ ହେବ ନୂଆ ପଦକ୍ଷେପ। ଚଳିତ ଶିକ୍ଷାବର୍ଷରୁ ହେବ ଲାଗୁ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବଡ଼ ଘୋଷଣା।